ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଏବଂ ଖୁସିରେ ଅଛି। ତ ସାଙ୍ଗମାନେ, ଆଜିର ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ରଥମରୁ ଶେଷ ଯାଏ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କାହିଁକି ନା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସବୁ ସେୟାର କରୁଛି। ଆଉ ଯଦି ଭଲ ଲାଗୁ କି ନ ଲାଗୁ, ନିହାତି କମେଣ୍ଟଟା କରି ଟିକେ ଜଣାଇବେ। ଯଦି ଭଲ ହେଉଥିଲେ ମୁଁ ଖୁସି ହେବି, ଆଉ ଯଦି ବି ଠିକ୍ ମାନେ ଭଲ ଲାଗୁ ନଥାଏ, ତାହେଲେ ମୁଁ ଭଲ କରିବାକୁ ଭିଡ଼ିଓ ଚେଷ୍ଟା କରିବି। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଡେରି କରିବାନି। ଆଉ ଆପଣଙ୍କ ଆଡ଼େ ଥଣ୍ଡା କିପରି? ଆଉ ଆମ ଆଡ଼େ ତ ପ୍ରବଳ ପ୍ରବଳତର ଥଣ୍ଡା। ଆଉ ମୋର ନିତ୍ୟକର୍ମ ସାରି ମୁଁ ଆସି କହିଲି ଯେ ମୁଁ ଆପଣଙ୍କ ସହିତ ଟିକେ ସବୁ ସେୟାର କରିଦେବି। ମୁଁ ତ ପୁରା ଥଣ୍ଡା ଲାଗୁଛି, ଆଉ କ'ଣ କରିବା? ଯାହା ବି ହେଲେ ସକାଳେ ତ ନିତ୍ୟକର୍ମ, ନିଜର ନିତ୍ୟକର୍ମ ସାରିବାକୁ ଅଛି, ଯାହାହେଲେ ଘରର ବୋହୂ। ଆଉ ଚାଲନ୍ତୁ ଦେଖିବା ଆଜିର ମାନେ ଆଇଟମ୍ ସବୁ କ'ଣ ରୋଷେଇ, ଘରକୁ ଗଲେ ଜଣାପଡ଼ିବ। ଆଉ ତ ସାଙ୍ଗମାନେ, ଆଉ ଆଜି ଟିକେ ଲେଟ୍ ହୋଇଯାଇଛି ରୋଷେଇ। ଏତେ 5-6 ଦିନ, ମାନେ 1 ତାରିଖ, ଜାନୁଆରୀ 1 ପର୍ଯ୍ୟନ୍ତ ଆମ ଘରେ ଟିକେ ରୋଷେଇ ଲେଟ୍ରେ ହେବ, କାରଣ ବର୍ତ୍ତମାନ ଛୁଟି ଅଛି। ସାରଙ୍କର ଛୁଟି ମାନେ ଆମର ବି ଛୁଟି। ଆଉ ଚାଲନ୍ତୁ ଦେଖିନେବା ରୋଷେଇ ଆରମ୍ଭ ହେଲାଣି କି ନାହିଁ, ମୁଁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା।
ତୋ ରାନ୍ଧା ରାନ୍ଧି ଆରମ୍ଭ କଲଣି? ହଁ, ଖାଇବା ଲେଟ୍ରେ ବି ଖାଇନା ହବ ନା।
8:30, 9ଟା ଆରମ୍ଭ ହେଲା, ବର୍ତ୍ତମାନ 8:30 ହେଇଯିବ ସମୟ।
ଓହୋ।
ଆଜି ରୋଷେଇରେ କ'ଣ କ'ଣ ଆଇଟମ୍ ହେଇ ପଚାରିଲେନି?
କଣ କଣ ଆଇଟମ୍?
ମାନେ ଆଇଟମ୍।
ସେଇ ଫୁଲ ନା?
ସେଇ
ସେଇ ଫୁଲ, ସେଇ ଫୁଲ।
ସେଇ ଫୁଲ। ଆଉ ଆଇଟମ୍ ସରିଲା ପରେ ଯାଇକି କୁହାଯିବ କ'ଣ ରେସିପି ଖାଇଛି, ମାନେ ଖାଇଲା ବେଳେ କୁହାଯିବ, କାହିଁକିନା ତା ପୂର୍ବରୁ କହିଲେ ଇଣ୍ଟରେଷ୍ଟ କମିଯିବ। ଆଜି କିନ୍ତୁ ସେଇ ଫୁଲ।
ସେଇ ଫୁଲ, ଜୀବନ ମୋର ବର୍ବାଦ ହେଲା, ସେ ଫୁଲ ହେଇଗଲା।
କାରଣ ମୁନା ବି କାଲି ନା ପରଦିନ ଦିଟା ଆଣିଛି।
ସେ ଫୁଲ ବି ଆମ ଫ୍ରିଜରୁ ସରୁନି। ସେ ଫୁଲ ଛୁଆ ପକଉଛି ଫ୍ରିଜ ଭିତରେ। ଆଉ ଅଛି ତିନିଟା, ସରୁନାହିଁ ସେ।
କଣଟେ?
ଖାଇବା।
ହଉ, ମୁଁ ଯାଉଛି। ଖାଇବା ହୋଇଗଲାଣି, ସବୁ ରେଡି ତ ଖାଇବା ପାଇଁ? ମନି, ଖାଇବା ଠିକ ହେଇଗଲା ନା? ମାନେ ସବୁ ଠିକ ଠାକ କରିଦେଲାଣି? ମୁଁ ଯିବି ନା ମୋର ଟିକେ କାମ ସାରିକି ଯିବି? ଖାଇବା ମାନେ ରେଡି କରିକି ବାଢ଼ିଲଣି ନା ମୁଁ ଯିବି, ଟିକେ କାମ ଅଛି? ହଉ, ଠିକ ଅଛି। ସାଙ୍ଗମାନେ, ସତରେ ଆପଣମାନେ ଜାଣିଥିବେ, ସାଙ୍ଗ ହୋଇ ଖାଇବା ଗୋଟେ ଅଲଗା ପ୍ରକାର ମଜା ଥାଏ। କାହିଁକି ନା ମୁଁ ତ ଜମାରୁ ଏକା ବି ଖାଇପାରେନି। ଆମେ ତ ସମସ୍ତେ ଜଏଣ୍ଟ, ଆମର ତ ଜଏଣ୍ଟ ଫ୍ୟାମିଲି ନା, ସାଙ୍ଗ ହୋଇ ଖାଇଲେ ବହୁତ ଭଲ ଲାଗେ। ସମସ୍ତେ ଯେତେବେଳେ ପଳେଇଥିବେ, ମୁଁ ଏକା ଘରେ ଥିବି, ମୋତେ ଜମା ଖାଇବାକୁ ଇଚ୍ଛା ହୋଇନଥାଏ ଏବଂ ଭୋକ ବି ଲାଗିନଥାଏ। ସତରେ ସାଙ୍ଗମାନେ, ମୁଁ ମିଛ କହୁନାହିଁ, ସତ ହିଁ ସତ। କାହିଁକି ନା ଏକା ଖାଇବା କ'ଣ ପାଇଁ ମୋର ଜମା ପସନ୍ଦ ନୁହେଁ। ସାଙ୍ଗ ହୋଇ ଖାଇଲେ ସମସ୍ତେ, ତାର ଯେଉଁ ମଜା ମାନେ କେଉଁଠୁ ବି ମିଳିବନି। ଆଉ ଏଠି ତ ଆମର ପାଖାପାଖି ଆସି ସମସ୍ତେ ବସିଗଲେଣି, ମାନେ ଆମର ମ୍ୟାଡ଼ାମ୍ ଦୁଇ ଜଣ ଆସି ସର୍ବପ୍ରଥମେ ବସିଯାଇଛନ୍ତି, ତାପରେ ଆମେ ବସିବୁ। ଆଜି ଆମର ଆଇଟମ୍ ହୋଇଛି କ'ଣ ଆପଣମାନେ ଦେଖିପାରୁଥିବେ ବି, ମୁଁ ଆପଣଙ୍କୁ କହିଦେଉଛି। ଆମ ପୁଅ ବି ଆସି ବସିଗଲା ଆମ ସହିତ। ସାଙ୍ଗ ହୋଇ ସମସ୍ତେ ତ ଖାଉଛୁ, ମୁଁ, ଝିଅ, ଆମର ପୁଅ ଆଉ ଆମର ସାନ ଭଉଣୀ, ମୋ ସାନ ଯା, ସମସ୍ତେ ସାଙ୍ଗ ହୋଇ ଆମେ ଖାଉଛୁ ଯେତିକି ଆମ ଘରେ ଅଛନ୍ତି। ଆଜି ଆମର ଆଇଟମ୍ ହେଲା କୋବି ଘାଣ୍ଟ, ଦଳା ଗୋଟେ, ସବୁ ପ୍ରକାର ବିଭିନ୍ନ ପ୍ରକାର ଦଳା ହେଇଛି, ଫୁଲକୋବି ଆଳୁ ତରକାରୀ, ଫୁଲକୋବି ଭଜା, ତାପରେ ଶାଗ, ଆଉ କ'ଣ କାକୁଡ଼ି, ଏମିତି ଗୋଟା କଲରା ଭଜା।
ଖାଲି କାଡୁ କାଡୁ ଶୁଭୁଛି।
ଆଉ ଆପଣମାନଙ୍କ ସହିତ ତ ସବୁ ସେୟାର କରିଦେଲି। ଖାଇସାରିବା ପରେ ସାଙ୍ଗ ହୋଇ ସମସ୍ତେ ବାହାରିଲୁ ଆମ ବାଡ଼ିରେ ଗଛ ଲଗାଇବା ପାଇଁ। ଆଜି କି କି ଗଛ ଲଗାଯାଉଛି, ଆମ ତ ଝିଅ ଏଠି ଧରି ଛିଡ଼ା ହୋଇଛି। ଆଉ ଚାଲନ୍ତି ଦେଖିନେବା କି କି ଗଛ ଆମେ ଲଗାଉଛୁ ଆମ ବାଡ଼ିରେ। ମାନେ ଏଇଟା କି ଗଛ ଲୋ ଝିଅ?
ଆପେଲ ବେରି।
ଆପେଲ ହେଇଛି ନା କ'ଣ ଇଏ?
ଏଇପା ହେଇଛି ତିନିଟା।
କ'ଣ ହେଲା ଛୁଇଁଲେ?
ଗଛ ସବୁ ମରିଯିବ।
ବର୍ତ୍ତମାନ ଗଛ ଲଗାଇବାକୁ ଚାଲିଲୁ। ମନି, ଆସ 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 ଆସ। ମନି ଗୋଟେ ଲଗେଇବେ, ମୁଁ ଗୋଟେ ଲଗେଇବି, ଆଉ ଝିଅ ଗୋଟେ ଲଗେଇବ, ମୋ ସାନୁ ଗୋଟେ ଲଗେଇବ। ଆସ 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 ମ୍ୟାଡ଼ାମ, ଆସ ଆସେ। ବେ ଗୁଡୁଲୁ, ତୁ କୁଆଡ଼େ ବେ? ଟେମ୍ପୁ।
ପାତିଳିଆ ଗଛ ଚେର ପୁରା ଧରି ନେଇକି ମୂଳ କାଇଁ ଫାଟିବ?
ଗଛଟା ତୋ ଆଡ଼ିକି ବୁଲେଇ ରଖ, ବାଙ୍କଟାକୁ ତୋ ଆଡ଼ିକି ବୁଲେଇକି ରଖ।
ଏଇ ମିନା।
ଏପଟ ବାଡ଼ି ଭିତରେ ବାଙ୍କଟା ଉଠେ।
ହଁ, ଅଛି, ଠିକ ଲଗେଇଥିଲା ପରା।
ଏଇ।
ତୋ ଆଡ଼ି, ତୋ ଆଡ଼ିକି, ତୋ ଆଡ଼ିକି ବାଙ୍କଟା। ହଁ, ସେମିତି ସେମିତି।
ଗଛଟା ବାଡ଼ିକି ନ ଲାଗିବ।
ବାଡ଼ ଆହୁରି ଘୁଞ୍ଚିବନି।
ବେ ଗୁଡଲୁ, କଣ ଖାଇଛୁ? ଆମ କାକୁଡ଼ି କିଏ ବେ ତ ଦେଲା କିଏ?
ବାଡ଼ ପା ଆହୁରି ଘୁଞ୍ଚି, ଆହୁରି ହାତ ହେଣି ଘୁଞ୍ଚିକି।
ମୁନା କକା। ଆସ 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 ଆସ।
ଜାତିକି ଜାନେ ହନୁମାନ ଦବ।
ମୁନା, ମତେ ଦବ ଆମ୍ବ ଗଛଟା ଲଗେଇ ସାରିଲଣି ନା ମୁନା?
ଲଗା ସରିଲାଣି, ସେଟା ଉଠେଇ ଦେଇକି ଫାଷ୍ଟ ତୁ ଲଗେଇଦବୁ। ସାନୁ, ତୁ ଲଗେଇ ସାରିଛୁ ମାନେ ତାପରେ ସେଟା ଉଠେଇ ଦେ, ତାପରେ ଲଗେଇବୁ ତ ପରା। କଣ ଶଙ୍ଖ ଫଙ୍ଖ କଣ ଶଙ୍ଖ ଫଙ୍ଖ ଫୁଙ୍କାଯିବ ନା କଣ?
ହାତ ଧୋଇନି କି?
ଏ ଏବେ ବିଷଟା ଖୋଲିଦେଲେଣି, ଦେଖ। I ଦେଖ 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 ଦେଇ।
ଅଛି, ସିଧା କରୁନୁ ଗଛଟା। କଣ କେମିତି ସିଧା କରିବି?
ଏମିତି।
ନାଇଁ ନାଇଁ।
ଏମିତି।
ତ ଆଡ଼ିକି ଆଣ।
ମାଟି ଦେଇଥିବନି ମାଟି।
ଖତ ଆଣ, ଖତ। ମାଲୋ।
ମା, ମୁଁ ବି ଛୁଇଁଛି, ଝିଅ କହିବ କାକି ଛୁଇଁଥିଲା ମାନେ ଚାଲିଗଲା।
ତତେ କିଏ କହିଲା ଛୁଇଁଦେ?
ମୁଁ ଛୁଇଁ ଦେଇଥାଏ, ସିଧା କରୁଥିଲି ପରା। ଦେଖ, ଆପେଲ ବେରି ହେଇଛି।
ଗଲା ସେ ଗଛର ଫଳ ଫଳ ଲାଗିଲା।
ଛୁଇଁ ଫଳ କାହିଁ ଛୁଉଁଛୁ?
କିଛି ନାହିଁ।
ହଁ, ମୁଁ ଏଇଟାକୁ ଆରଥର ଭାବିଛି 50-60 ଆଣି ଗଛ ପୁରା ବାଟ ସାନ କରିବି।
ମାନେ ଚାପି ଦେବି ନା ଟିକେ ମୂଳଟା।
ବର୍ତ୍ତମାନ ପାଇଁ ଆମ ବାଡ଼ିରେ
ଗୁଡୁଲୁ, ଠାକୁରଙ୍କୁ ଡାକିଦବୁ, କହିବୁ ପ୍ରଭୁ ଏଇ ଗଛଟା ବଞ୍ଚି ଯାଉ, ଫଳ ହେନେ ଖାଇବୁ। ଆଉ ଏଟା ଆପେଲ ବେରି।
ଆମ ବାଡ଼ିରେ ଦେଖନ୍ତୁ କଣ କଣ ଗଛ ସବୁ ଲଗା ସାରିଛି। କାକୁଡ଼ି ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଆମର ଗଛ ଲଗାଇବାର ମେନ୍ ରୋଷେଇରେ ଆକ୍ଟର ହେଇଥିଲେ ଶିବାନୀ, ମେନ୍ ହିରୋ ଆମର ମଳୟ। ମଳୟ ହେଉଛନ୍ତି ମେନ୍ ଆକ୍ଟର। ମୁଁ ଖାଲି ଦେଖିବାକୁ ଆସିଛି। ଆଉ ହଁ ଯେ, ଆମ ଘର ଆଗକୁ, ତମ ଘରକୁ ଆସିବ ନା ଆମ ଘର ଆଗକୁ ଆସିବ? ହଁ, ଠିକ ଅଛି। ତୁ ଖାଲି ନା ନା, ଆଉ ଥରେ ଫୋନ। ଆମେ ବାଡ଼ିରେ ଅଛୁ। ସେତେବେଳେ କେତେବେଳେ ଆସି କୋଉଠି ଆସି ପହଞ୍ଚିଲାଣି? ହଁ, ଆମେ ବାଡ଼ିରେ ଅଛୁ, ଆସୁ। ଆମ ଝିଅ ଗଛ ଲଗାଉଛି। ପର୍ଟିକୁଲାର ଜାଗା କହିଦେ ତାକୁ। ପର୍ଟିକୁଲାର କୋଉଟା କହ।
ଯୋଉଠି କୋଉ ଜାଗାରେ ଚଳ, ତମ ଘର ଆଗରେ ନା ଆମ ଘର ଆଗରେ?
ଆମ ଘର ଆଗରେ।
ଏ ଫ୍ଲିପକାର୍ଟ ନା କିଏ? ଫ୍ଲିପକାର୍ଟ ମାନେ ଠିକ ଅଛି, ଆଉ ଯିଏ ଆସ ଯାତ୍ରା କରିବ।
ଆସ ଟିକେ, କଣ କଣ ଗଛ ଲଗା ହେଇଛି। ଏଇଠୁ ଆବେ ଟେମ୍ପୁ, ଆଉ କାକୁଡ଼ି ଖାଇବୁ କି? ଆଉ ଗୋଟେ ଖାଇବୁ?
କହିବି ନା।
ଆଁ? ଆଉ ଖାଇବୁନି? ହଁ, ମାରିଥିଲା ଜେଜେମା ଶୁଣିକି ମନା କରିଦେଲା ନା ଖାଇବୁନି। ଦେଖ, ଆମ ବାଡ଼ିର କାକୁଡ଼ି, ବାଇଗଣ, ଟମାଟୋ, କୋବି, ପିଆଜ, ରସୁଣ, ଆଉ କଣ? ଆଉ କୋଉଠି ହେଇଛି ତୋର କଣ ହେଲା? ତୁ ତ ଖାଇବୁନି ମନା କଲୁ, ଆଉ କୋଉଠି ଖୋଜୁଛି ମନା କରିକି। ଏମିତି ଆମ ସହିତ ବାଡ଼ି ଘର ଦେଖ କେତେ ସାରା ହେଇଛି ସବୁ ଦେଖିଲୁ? ମନି, ଇଏ କନି ମୋର ଏଇଠି ଗୋଟେ ଏମିତି ଫଟୋ ଉଠେଇଲେ ଆଗ ରଖେ।
ଆହୁରି ଆସିବ ଗଛ, ଚାରି ପାଞ୍ଚଟା ଗଛ ଆହୁରି ଆସିବ।
ସିଏ ହେବାଟା କୁଆଡ଼େ ଆଉଛି?
ବର୍ତ୍ତମାନ ପାଇଁ ବାଡ଼ିରେ କାର୍ଯ୍ୟକ୍ରମ ସରିଗଲା ପରେ ଘରକୁ ଚାଲିଲୁ ସାଙ୍ଗ ହୋଇ ସମସ୍ତେ।
ଘର କରିଛନ୍ତି ଆଉ କିଏ?
ଝିଅ ମନି, ଛିଡ଼ା ହୁଅ, ଛିଡ଼ା ହୁଅ ଟିକେ। କେତେ ଜୋର ଖରା ହଉଛି ଲୋ ମା।
ସେଟା ହେଇଗଲା, ଭଲ କରୁଛନ୍ତି, ଭଲ ଲାଗେନି ଦେଖା।
ବୋପା, କି ଖରା!
ସିଏ ଆସିବେନି। ତମକୁ ପିଠିରେ କିଛି ଲାଗିଥିଲା ଜାଣିଛ ନା? ମିଛଟାରେ କହିନି ମନି, ତମ ପିଠିରେ କ'ଣଟା ଲାଗିଛି। ମ୍ୟାଡ଼ାମ ମୋ ଉପରେ ରାଗିଛନ୍ତି।
ନା ମନି।
କୋଉ ମ୍ୟାଡ଼ାମ? ଏଇ ମ୍ୟାଡ଼ାମ ଦେଖେଇ ବେକମରା କରି ଦେଖେଇ ଦେଉଛି। ଯେଉଁ ମ୍ୟାଡ଼ାମ ଯାଇଛନ୍ତି, ସେ ରାଗିଛନ୍ତି। ସେ କହୁଥିଲେ ବାହୁବଳି ଧରି ଦୁଇଟା ଗଛ ଦୁଇ ହାତର କୁମ୍ଭକର୍ଣ୍ଣ ଭଳିଆ ନେଇକି ଯାଇଥାନ୍ତେ ବାଡ଼ିରେ, ସିଏ ବି ଲଗେଇଥାନ୍ତେ। ସେ ଲଗେଇଲେନି ତ, ସେଥିପାଇଁ ତାଙ୍କ ରାଗ।
କଣ କରିବା, ଦିଟା ଗଛ ବହୁତ ଲୋକ।
ବହୁତ ଲୋକ, କ'ଣ କରାଯିବ? ପିଇସା ବି ଗାଳି କରିଛନ୍ତି, କହିଲେ ଖାଲି ଗଛ ଲଗେଇ ଦେଉଛନ୍ତି ଆସିକି, ପାଣି ଟିକେ ଦେବେନି। ମୁଁ ସେଥିପାଇଁ ସେ ଝିଅକୁ କହିନି, ଝିଅ, ବାପା ଗାଳି ଦେଉଛନ୍ତି ଲୋ ଆମକୁ। ଝିଅ କହିଲେ, ନା ନା, ଆମକୁ ନୁହେଁ, ମୁନାକୁ।
ପିଇସା ଭଳିଆ ଚାଲିଛି, ଦେଖ ଦେଖ, ମୁଁ ପିଇସା ଭଳିଆ ଚାଲିଛି। ଏ ଆଉ ଗୋଟେ ଶୀତ, ଏ ଯୋଉ ଗରମ ଦିନ ହେଲେ ଏମିତି ଚାଲିବେ। ଏଇ ରପା ନା, ଗରମ ଦିନ ହେଲେ ଏମିତି ଚାଲିବେ, ଶୀତ ଦିନ ହେଲେ ଅନଉନୁ।
ଖରାରେ ଅନେକ କେମିତି।
ଏଇ।
ଓ ଘରେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଗଲୁ। ଗଛ ଲଗେଇ ସାରି। ଜୁତା କାଦ ଥାଉ, ମୁଁ ଏବେ ଧୋଇବିନି। ନାଇଁ, ଜୁତାଟା ଥାଉ, ପରେ ଶୁଖିଯିବ। ଓ ମା, କି ଖରା ଲୋ! ଆରେ ବାବା, ମୁଁ ଆଜି 5ଟା ପର୍ଯ୍ୟନ୍ତ ପୁରା ଶୋଇପଡ଼ିଥିଲି। ଆଉ ସାର୍ ତ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କରୁ ଆସିଲା ପରେ ଆମ ପାଇଁ କ'ଣ ନେଇ ଧରିକି ଆସିଛନ୍ତି। ଆଉ ଝିଅ ବର୍ତ୍ତମାନ ପାଇଁ ବାହାର କରୁଛି, ଜଣାପଡ଼ିବ କ'ଣ ସାର୍ ଆଣିଛନ୍ତି। ଚାଲନ୍ତୁ ଦେଖିନେବା ଏବଂ ଖାଇନେବା। ଗରମ ଗରମ ଆଳୁ ଭଜା, ପିଆଜି। ଆସିକି ପ୍ରବେଶ ହେଇଗଲେ, ଶୋଇକି ଉଠି ପଡ଼ିଲୁ। ଗରମ ଗରମ ଆଳୁ ଭଜା ଆଉ ପିଆଜି।
କୋନ ମୁଣ୍ଡଟା ହୁଲି।
ଶୋଇକି ଉଠିଲୁ। ଉଠିଲା ପରେ ଆବଶ୍ୟକ ହେଉଥିଲା, କିନ୍ତୁ ଆମ କଥା କିନ୍ତୁ କକା ମୋ କଥା ମନରେ ନେଇ ଆସିଲା।
ଖାଇନି।
ଆଉ ସାଙ୍ଗମାନେ, ସବୁ ତ କାମ ସରିଗଲା ପରେ ମୁଁ ଆପଣଙ୍କ ସହିତ ଲାଷ୍ଟରେ ଆଉ ଥରେ ଦେଖାହେଲି। ଆଉ ଆପଣଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ, ତଥାପି ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଏବେ ବି ଟାଇମ୍ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ମାନେ ମୁଁ ଟିକେ ଖୁସି ହେବି ଏବଂ ଆଗକୁ ଯାଇପାରିବି। ଆଉ ଯଦି ମୋତେ ଚାହୁଁନାହାନ୍ତି ଆଗକୁ ଯିବାକୁ, ତାହେଲେ କିଛି କରିବାକୁ ପଡ଼ିବନି, ଆପଣ ଖୁସି ରହିଲି। ଆଜି ପାଇଁ ଏତିକି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।